ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଅଧିକାଂଶ ସମୟରେ ଦେଖିଥିବେ, ଘରେ ବିନା କାରଣରେ ଉତ୍ତେଜନା ଓ କଳି ଝଗଡ଼ା ହୋଇଥାଏ। ଏହି କାରଣରୁ ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ଯଦି ଆପଣ ନିଜ ଜୀବନରେ ଖୁସି ଚାହୁଁଛନ୍ତି କିମ୍ବା ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତେବେ ଏହି 15ଟି ବାସ୍ତୁ ଟିପ୍ସ ନିହାତି ମାନନ୍ତୁ। ନିଜ ଘରେ ସପ୍ତାହକୁ ଥରେ ମାତ୍ର ଗୁଗୁଲରେ ଧୂଆଁ କରନ୍ତୁ। ଏହା ଶୁଭ ବୋଲି ଗ୍ରହଣ କରାଯାଇଥାଏ। ଯଦି ଆପଣ ଗହମରେ ନାଗକେଶର ଓ 11ଟି ତୁଳସୀ ପତ୍ର ମିଶାଇ ପେଶାଇବେ, ତେବେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଘରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇ ଜଲାଇବେ, ତେବେ ଏହା ଶୁଭ ମଧ୍ୟ ହୋଇଥାଏ। ପ୍ରତି ଗୁରୁବାର ଦିନ ତୁଳସୀ ଚଉରାରେ କଞ୍ଚା ଦୁଗ୍ଧ ଅର୍ପଣ କରନ୍ତୁ, ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ତାୱାରେ ରୁଟି ସେକିବା ଆଗରୁ ଦୁଗ୍ଧ ଟିକେ ଛିଞ୍ଚି ଦିଅନ୍ତୁ, ଶୁଭ ହୋଇଥାଏ। ସବୁବେଳେ ଘରର ପ୍ରଥମ ରୁଟି କୁକୁର କିମ୍ବା ଗୋମାତାଙ୍କୁ ଦିଅନ୍ତୁ, ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ। କଦାପି ନିଜ ଘରର ତିନିଟି ଦ୍ୱାର ଗୋଟିଏ ସରଳ ରେଖାରେ ରଖିବା ଉଚିତ ନୁହେଁ। କଦାପି ନିଜ ଘରେ ଶୁଖିଲା ଫୁଲ ରଖନ୍ତୁ ନାହିଁ। ଘରେ ସାଧୁସନ୍ଥଙ୍କ ଫଟୋ ଆଶୀର୍ବାଦ ମୁଦ୍ରାରେ ରଖିବା ଶୁଭ ଅଟେ। କଦାପି ଘରେ ଭଙ୍ଗା ଭଙ୍ଗି ଜିନିଷ ରଖିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଟାଣି ଆଣିଥାଏ। ଯଦି ନିଜ ଘରର ନଳ ଖରାପ ଅଛି, ସେଥିରୁ ପାଣି ପଡ଼ୁଛି, ତେବେ ତାହାକୁ ଶୀଘ୍ର ଠିକ୍ କରନ୍ତୁ। ଘରେ ତୁଳସୀ ଗଛ ପୂର୍ବ ଦିଗରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର କିମ୍ବା ପୂର୍ବ ଦିଗରେ ଜଳର ନିଷ୍କାସନ ଶୁଭ ଅଟେ। ଘରର ଦକ୍ଷିଣ ପୂର୍ବ ଦିଗରେ ସବୁଜ ଗଛ ପତ୍ରର ଚିତ୍ର ଲଗାଇବା ଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ ଏବଂ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ।